ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନ ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର କଲ୍ୟାଣ ମଣ୍ଡପ ଥାନେ ଓଡ଼ିଶା ସାହିତ୍ୟ ଏକାଡେମୀ ଆରୁ ଗଙ୍ଗାଧର ମେହେର କ୍ଲବ ତରଫୁ ଫି ବଛର ବାଗି ସରକାରୀ ହିସାବେ ଇ ବଛର ଗଙ୍ଗାଧର ମେହେର ଜନ୍ମଦିନ ଧୁମଧାମରେ ପାଳନ କରାଯାଇଛି। କ୍ଲବର ମଙ୍ଗୁଆଲ ନରେନ୍ଦ୍ର କୁମାର ହୋତା ସଭାର ମଙ୍ଗ ଧରିଥିବାର ବେଲେ ମୁଖ୍ୟ କୁନୁଆ ଭାବେ ଧାରାବାହିକ ପ୍ରବଚକ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମୁଖ୍ୟ କହକା ଭାବେ ସୁସାହିତ୍ୟିକ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର ଆରୁ ସମ୍ମାନିତ କହକା ଭାବେ ଡକ୍ଟର ଲକ୍ଷ୍ମଣ ମେହେର ଯୋଗ ଦେଇ ମା ବହେନ ମାନଙ୍କର ଅୟନ ଚରିତ୍ର ଚିତ୍ରଣ କରବାର୍ ସାଙ୍ଗେ ମା ସୀତାଙ୍କର ଚାରିଟା ଦୋଷ ଲାଗି ସେ ନିଜେ ନିଜର ଦୋଷକେ ସ୍ୱୀକାର କରିଥିବାର କଥା ଗଙ୍ଗାଧର ସାହିତ୍ୟରେ ଫୁଟି ଉଠିଛେ, ସେଟା କେନ୍ସି ରାମାୟଣରେ ଭିଲ୍ ନାଇଁନ ବୋଲି କହିଛନ୍। ଇ ଉଧେ ବରପାଲି ଆରୁ ବାଲେଶ୍ୱର ଫକୀରମୋହନ ସେନାପତି ଆରୁ ଗଙ୍ଗାଧର ମେହେରର ଲେତାଗୁତା ବ୍ରିଜ୍ ସର୍ପ କମ୍ବଲ ଏ ବୋଲି ଗୋଟେ ଛୁଆ ନାଟକ ଦେଖେଇଥିଲେ ବାଲେଶ୍ୱରର ପାର୍ଟି। ସରୋଜ କୁମାର ଦାସଙ୍କର ଆରୁ ଚିତ୍ରକୂଟ ମେହେରଙ୍କର ଗୋଟେ ବହି, ଯୋଡ଼େ ବହି ବାହାରି ବିଜେ କରିଛନ୍। ଜିତାପଟ ପିଲା ଟୁକେଲମାନଙ୍କୁ ସମ୍ମାନିତ କରାଯାଇଛି। ଆଘର ମଙ୍ଗୁଆଲ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ସଭାର ଭାର ସମ୍ଭାଳିଥିବାର ବେଲେ ବାଲକିଶୋର ଖାଡ଼ଙ୍ଗା ଚିହ୍ନାର ଜଣାର କରିଛନ୍। ଶେଷେ ପଦ୍ମଲୋଚନ ସାହୁ ସମକୁ ଧନ୍ ଧନ୍ ଜଣେଇଛନ୍। ବରପାଲି ବାହିରେ ସତଲମା, ମହଦା, କବିଭବନ ଆଦି ଠାନେ ସକାଳୁ ରାତ ବଜେ 10 ବଜେ ତକ୍ ଭିନ୍ନ ଭିନ୍ନ ଜାଗାରେ ପାଳନ କରାଯାଇଛି।
ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ବିଶ୍ୱାସ କରନ୍ତୁ, ଏ ବରଗଡ଼ର ମାଟି ଧନ୍ୟ, ଯେଉଁଠାରେ କବିବର ବରପୁତ୍ର, ଏ ମାଟିର ମହାକବି ଜନ୍ମଗ୍ରହଣ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ମହର୍ଷି ତୁଲ୍ୟ ଚିରବନ୍ଦ୍ୟ ଗଙ୍ଗାଧର ମେହେରଙ୍କର ସମ୍ମୁଖରେ ସ୍ୱୟଂ ଭଗବତୀ ଜନକନନ୍ଦିନୀ ଉଦ୍ଭାସିତ ହେଇଛନ୍ତି। ଆଉ ତାଙ୍କୁ ଦେଖିକି ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ମା ତୁ କିଏ? ଯଦି ସେୟା ନ ହେଇଥାନ୍ତା, ବାଲ୍ମୀକି ଆଶ୍ରମକୁ ଧାଇଁ ଅଛି ମନ, କରିବାକୁ ନିର୍ବାସିତା ସୀତାକୁ ଦର୍ଶନ। ବାଲ୍ମୀକିଙ୍କର ଆଶ୍ରମକୁ ମେହେରଙ୍କର ମନ ଧାଇଁଛି, ଅର୍ଥାତ୍ ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ସେହି ସ୍ଥାନରେ ଉପସ୍ଥିତ ହେଇଛନ୍ତି, ଯାହା ମେହେର କରିଛନ୍ତି। ମା ଭଗବତୀ ସୀତାଙ୍କର ମୁଖାରବିନ୍ଦରେ ରାମଚରିତ୍ର ଗାନ କରିଛନ୍ତି, ରାମାୟଣକୁ ଗାନ କରିଛନ୍ତି। ଏ ତାଙ୍କର ସ୍ୱକୀୟତା, ସ୍ୱତନ୍ତ୍ରତା ଆଉ ତାଙ୍କର ସ୍ୱଭାବ, ଏଥିପାଇଁ ତାଙ୍କର ମେହେର ରାମାୟଣ ଚିରବନ୍ଦନୀୟ। ନାଉ ଯଦି ଆପଣ ପ୍ରଥମ ସର୍ଗରେ ଦେଖିବେ, ଆଜି ପର୍ଯ୍ୟନ୍ତ ଏକଥା କେହି କହିନାହାନ୍ତି। ଆପଣ ଯଦି ତୁଳନାକୁ ଦେଖିବେ, ଭଗବତୀ ସୀତା କଣ ପାଇଁ ନିର୍ବାସିତା ହେଲେ? ଭବଭୂତିଙ୍କର ଉତ୍ତର ରାମଚରିତ ପଢନ୍ତୁ, କାଳିଦାସଙ୍କର ରଘୁବଂଶ କରନ୍ତୁ, ପାଠ କରନ୍ତୁ, ସମସ୍ତେ ଭଗବାନ ରାମଙ୍କୁ ଧିକ୍କାର କରିଛନ୍ତି, ଅପମାନିତ କରିଛନ୍ତି, ଲାଞ୍ଛିତ କରିଛନ୍ତି ସୀତାଙ୍କର ମୁଖାରବିନ୍ଦରେ। କିନ୍ତୁ ଯଦି ଆପଣ ମେହେର ରାମାୟଣକୁ ପାଠ କରିବେ, ଅନୁଭବ କରିବେ, ଆହା କି ସୁନ୍ଦର ଭାବରେ ସମ୍ପର୍କର, ପୁରୁଷ ଆଉ ସ୍ତ୍ରୀର, ପତି ଆଉ ପତ୍ନୀର ସମ୍ପର୍କର ଚାରୁ ଚରିତ୍ରର ଯୋଉ ଚିତ୍ରଣ କରିଛନ୍ତି, ମନୋହର ଚିତ୍ରଣ କରିଛନ୍ତି, ତାହା ସତରେ ଦୁର୍ଲଭ। ଗୋଟେ ଗୁଳୁଗୁଳିଆ ଲୋକକୁ ଦେଖି ରଚନା କେବଳ ଏଇ ମାଟିରେ।
ଆପଣ ପରିଚୟ ଦେବେ।
ନରେନ୍ଦ୍ର କୁମାର ହୋତା, ସଭାପତି, ଗଙ୍ଗାଧର ମେହେର କ୍ଲବ, ବରପାଲି।
ଆଜି ବିଶେଷ କରିକିରି ଗଙ୍ଗାଧର ଜୟନ୍ତୀ ଯେହେତୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଗଙ୍ଗାଧର ସାହିତ୍ୟ ଉପରେ ଆଲୋଚନା ବି ହେଲା, କଣ କହିବେ ବିଶେଷ କରି ଏ ବିଷୟରେ?
ବରପାଲି ଲାଗି ଆଜି ସୌଭାଗ୍ୟ ଦିନ ଯେ ରାଜ୍ୟସ୍ତରୀୟ ଗଙ୍ଗାଧର ମେହେର ଜୟନ୍ତୀ ଆମର ବରପାଲିରେ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି, ଆଜି ଗୋଟେ ବହୁତ ବିରାଟ ଦିନଟେ ଯେ 162 63 ବର୍ଷର ଆଗରୁ ଗଙ୍ଗାଧର ଯେନ୍ ଜନ୍ମଗ୍ରହଣ କରିଥିଲେ ଆର୍ ଆଜିର ଦିନ ଆପଣ ଦେଖୁନ୍ ସମାନ। ଏଇଟା ଗୋଟେ ସୌଭାଗ୍ୟ ଆମର ବରପାଲି ଲାଗି। ଆଉ ରାଜ୍ୟସ୍ତରୀୟ ସମ୍ମିଳନୀରେ ଆଜି ଯେଉଁ ବକ୍ତାମାନଙ୍କୁ ଡକାଯାଇଛି, ଆଜି ବୋଧେ ବରପାଲି ଲାଗି ଆଉ ଗୋଟେ ସୌଭାଗ୍ୟ ଜିନିଷ ଯେ ଅଲଗା ଟାଇପର ଗୋଟେ ସ୍ୱଭାବ କବି ଗଙ୍ଗାଧରଙ୍କର ଅଲଗା ପରିଚୟଟେ ଆଜି ଜାଣବାର୍କେ ମିଳୁଛେ। ଆଉ ଶ୍ରୋତାମାନେ ବି ବର୍ତ୍ତମାନ ତକ୍ ସମସ୍ତେ ବାନ୍ଧି ହେଇକରି ଅଛନ୍। ବରପାଲିରେ ଆଉ ଗୋଟେ ଜିନିଷ ଆଜି ଆମର ସୌଭାଗ୍ୟ ହେ ଯେ ସାହିତ୍ୟ ଏକାଡେମୀ ଆଉ ଗଙ୍ଗାଧର କ୍ଲବ 50-60 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରି ଆସୁଛି। ଆଜି ଓଡ଼ିଶାର ପ୍ରତ୍ୟେକ ଗାଁରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଗଙ୍ଗାଧର ମେହେରଙ୍କ ଜନ୍ମ ମହୋତ୍ସବ ଯେଉଁ ପାଳିତ ହେଉଛି, ସେଟା ବୋଧେ ବରପାଲି ମାଟିର ଲାଗି ପ୍ରତ୍ୟେକ ଲୋକମାନଙ୍କ ପାଇଁ ଗୋଟେ ବିରାଟ ଜିନିଷଟେ ଆୟ। ଆର୍ ଆଜି ଆଉ ଗୋଟେ ସୌଭାଗ୍ୟ ଆୟ ଆମର ଯେ ବାଲେଶ୍ୱରରୁ ରାଜ୍ୟସ୍ତରୀୟ ନାଟ୍ୟ ଇଏରୁ ଯେଉଁ 40 ଲୋକ ଆଜି ଗୋଟେ ବରପାଲିରେ ବାଲେଶ୍ୱରର 40 ଲୋକ ଇଣ୍ଟେଲେକ୍ଚୁଆଲ, ସାହିତ୍ୟିକ, କବି ଗୋଟେ ନାଟକ ପରିବେଷଣ କଲେ କମ୍ବଳ ଓଢ଼େଇକରି ଆଉ ତାଙ୍କର ବକ୍ତବ୍ୟ ଦେଇକରି ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ସେମାନେ ଥିଲେ। ଏତେ ଦୂର ଆସିକରି ଗଙ୍ଗାଧରଙ୍କର ବିଷୟରେ ଯେଉଁ ପରିଚୟ ସେମାନେ ସୃଷ୍ଟି କଲେ, ସେଥିର୍ଲାଗି ଆମେ ଅଭିଭୂତ। ରଙ୍ଗାଜୀବୀ ଗଙ୍ଗାଧର ଯେତେ ଦିନ ତକ ବରପାଲି ଅଛି, ବୋଧେ ଗଙ୍ଗାଧର ମେହେର ସେତେ ଦିନ ତକ ଆମ ସାଙ୍ଗେ ରହିବେ। ଧନ୍ୟବାଦ।
ଆପଣ ପରିଚୟ ଦେବେ?
ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସହସଚିବ ଆଉ ଏହି କାର୍ଯ୍ୟକ୍ରମ ଆୟୋଜନରେ ମୁଁ ଭୁବନେଶ୍ୱରରୁ ଆସିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଏବଂ ସ୍ଥାନୀୟ ସହଯୋଗୀ ଅନୁଷ୍ଠାନ ଗଙ୍ଗାଧର ମେହେର କ୍ଲବଙ୍କ ମିଳିତ ସହଯୋଗରେ ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରାଜ୍ୟସ୍ତର ଜୟନ୍ତୀ ଏହି ବରପାଲି ମାଟିରେ ଆମେ ଆୟୋଜିତ କରୁଛେ। ଏବଂ ଆଜିର ଯିଏ ଆମର ଅନୁରୋଧ କ୍ରମେ ଯେଉଁ ଅତିଥିମାନେ ଏଠି ଆସି ଉପସ୍ଥିତ ଅଛନ୍ତି, ସର୍ବୋପରି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର, ଡକ୍ଟର ଲକ୍ଷ୍ମଣ ମେହେର ଏବଂ ଅନୁଷ୍ଠାନର ନରେନ୍ଦ୍ର କୁମାର ହୋତା ଏବଂ ଅନ୍ୟାନ୍ୟ ସବୁ ସହଯୋଗୀ କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ଏବଂ ଏହା ଏକ ମହାର୍ଘ ଦିବସ ବୋଲି ମୋର ବିବେଚନା ଅଛି। ମୁଁ ଚାହାନ୍ତି ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପ୍ରତିବର୍ଷ ପ୍ରାୟ 65 ଗୋଟି ବରପୁତ୍ରମାନଙ୍କର ଯେଉଁ ଜୟନ୍ତୀ ଶ୍ରାଦ୍ଧୋତ୍ସବ ଓଡ଼ିଶାର ପୁରପଲ୍ଲୀରେ ଆମେ ଆୟୋଜନ କରୁଅଛେ। ବରପୁତ୍ରମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ତାଙ୍କର ସାରସ୍ୱତ କୃତି ଓ କୃତିତ୍ୱ ଉପରେ ସାରା ରାଜ୍ୟରେ, ସାରା ଆମର ଯେଉଁ ଜିଲ୍ଲାମାନଙ୍କରେ ଯାହା କାର୍ଯ୍ୟକ୍ରମ ହେଉଛି, ତାହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଉଜ୍ଜୀବିତ କରି ରଖିବାରେ ନିଶ୍ଚୟ ସହାୟକ ହୋଇଛି। ଏବଂ ବରପୁତ୍ରଙ୍କୁ କାଲିର ଏବଂ ଆଜିର ମଧ୍ୟ ଏବଂ ଆଗାମୀ କାଲିର ମଧ୍ୟ ଯେଉଁ ପିଢ଼ି ଆସିବେ, ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବେ, କେହି ଭୁଲି ନ ଯିବେ। ବରପୁତ୍ରଙ୍କ ସ୍ମୃତି ରକ୍ଷା କରିବା ଓଡ଼ିଶା ସାହିତ୍ୟ ଏକାଡେମୀର ଏହା ଗୋଟେ କାର୍ଯ୍ୟ ଏବଂ ଭାଷା, ସାହିତ୍ୟ, ସଂସ୍କୃତିର ଯେକୌଣସି ପ୍ରସାର ପ୍ରଚାର ଦିଗରେ ଆମେ ସଦାସର୍ବଦା କାର୍ଯ୍ୟ କରି ଆସୁଛୁ, ଆସୁଥିବୁ ମଧ୍ୟ। ଏବଂ ସରକାରଙ୍କ ଯାହା ପ୍ରତିଶ୍ରୁତି ରହିଲେ ମଧ୍ୟ ଆମେ ତାକୁ ନିଶ୍ଚିତ ଭାବରେ ପାଳନ କରିକି ବରପୁତ୍ରମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବହୁ କାର୍ଯ୍ୟକ୍ରମ କରିବାକୁ ନିଜକୁ ଆମେ ସତେଜ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି କାର୍ଯ୍ୟକ୍ରମ କିଭଳି ଭଲ ଭାବ ହେବ, ସେହା ଚେଷ୍ଟା କରିବୁ ମଧ୍ୟ।
ଧନ୍ୟବାଦ। ପରିଚୟ ଦେବେ?
ମୁଁ ବାଲକିଶୋର ଖାଡ଼ଙ୍ଗା, ବରପାଲି ଗଙ୍ଗାଧର ମେହେର କ୍ଲବର ସମ୍ପାଦକ ଅଟେ।
ଆଜି ରାଜ୍ୟସ୍ତରୀୟ ଗଙ୍ଗାଧର ଜୟନ୍ତୀ ପାଳନ କରାଗଲା ଓଡ଼ିଶା ସାହିତ୍ୟ ଏକାଡେମୀ ଗଙ୍ଗାଧର କ୍ଲବର ମିଳିତ ଆନୁକୂଲ୍ୟରେ। କଣ କହିବେ?
ଦେଖନ୍ତୁ, ଗଙ୍ଗାଧର ମେହେର ଜୟନ୍ତୀ, ରାଜ୍ୟସ୍ତରୀୟ ଜୟନ୍ତୀ ଆଜି ପାଳନ ହେଲା। ବହୁତ ବିଶିଷ୍ଟ ବକ୍ତାମାନେ ଆସିଛନ୍ତି, କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ବହୁତ ବିଧାୟକ ଏବଂ ଦୁଇ ଜଣ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲୁ, କିନ୍ତୁ କୌଣସି କାରଣବଶତଃ ସେମାନେ ଆସିପାରି ନାହାନ୍ତି। ସେ ଯାହା ବି ହେଉ, ଆମେ ଭଲ ବକ୍ତା ଦୁଇ ଜଣ ପାଇଛେ, ଯେଉଁ ବକ୍ତାମାନେ କି ଶ୍ରୋତାମାନଙ୍କୁ ଘଣ୍ଟା ଘଣ୍ଟା ଧରିକିରି ବାନ୍ଧିକିରି ରଖିଲେ ତାଙ୍କର ବକ୍ତବ୍ୟ।
ବିଶେଷ କରିକି କଣ ବାର୍ତ୍ତା ଦେବେ ଏଇ ପ୍ରୋଗ୍ରାମ ଅନୁସାରେ?
ବିଶେଷ କରି ଏଇଟା କହିବି, ଆସନ୍ତା ବର୍ଷ ଏହାକୁ ଆହୁରି ଅଧିକ କେମିତି ମାନେ ଆକର୍ଷଣୀୟ କରାଯିବ, ଆହୁରି ଅଧିକ କେମିତି ଭଲ ବକ୍ତା ଅଣାଯିବ, କେମିତି ଏହାର ପ୍ରଚାର ପ୍ରସାର କରାଯିବ, ସେ ଦିଗରେ ନେଇକିରି ଆମେ ସମଗ୍ର ଖାଲି ବରପାଲି ନାହିଁ, ସମଗ୍ର ବରପାଲି ବ୍ଲକର ସମସ୍ତ ଅଞ୍ଚଳବାସୀଙ୍କୁ ନେଇ ତଥା ଆମର ସ୍ଥାନୀୟ ପ୍ରଶାସନମାନଙ୍କୁ ନେଇ ବୈଠକ କରିକି ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।